ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ନୟାଗଡ଼, କିନ୍ତୁ ଏଠି କିଛି ଆମେ ପାଉନାହୁଁ। ବାଟ ଘାଟ ଏଠି କେହି କିଛି ବି ଜାଣିନାହାନ୍ତି। କୋଉଠିକି ଯିବୁ ଆମେ କନଫ୍ୟୁଜ୍। 10ଟା ବାଜିଲାଣି, କିନ୍ତୁ ଆମେ ବ୍ରସ୍ କରିନୁ କି ଗାଧେଇନାହୁଁ କି କିଛି ଡ୍ରେସ୍ ବି ପାଉନାହୁଁ। ଦେଖାଉଛି, ଦେଖନ୍ତୁ ଆମ ଭାଇ କିପରି ଅବସ୍ଥାରେ ବର୍ତ୍ତମାନ ବସିଛନ୍ତି।
ଗରମ ହେଇଗଲାଣି।
ହଁ, ଭଣଜାକୁ ଭୋକ ଲାଗିଲାଣି। ଭାଇଙ୍କି ବି 14 ଘଣ୍ଟାର ଉପବାସ ବାଧା ହେଲାଣି।
ମୁଁ ମନ୍ଦୋଦରୀ ପାଇଁ 20 ଘଣ୍ଟା ଉପବାସ ରଖିଛି।
ଏପଟେ ମୋ ବୁଢା ମଞ୍ଜି କଥା କହିବ। ବୁଢା ପଛକୁ ଟିକେ ନା।
ଯଶୋଦା ଭାଇ, କହିଲେ ପଦେ କିଛି।
ନୟାଗଡ଼ର କାଇଁ କିଛି ତ ମିଳୁନି।
କିଏ ଜାଣିଛ ଟିକେ କୁହ।
କଣ ଜାଣିଛୁ ଆମେ ନୟାଗଡ଼? ଏଟା କଣ ନାରଗୋଦା?
ଖାଲି ଷ୍ଟ୍ରବେରୀ ଗଛ, କାଜୁ ଗଛ, ପେଡ଼ା ଗଛ ଦେଖୁଛୁ।
ମାଙ୍କଡ଼ା ପଥର।
ମାଙ୍କଡ଼ା ପଥର, ରାଇଟ୍।
ମାଙ୍କଡ଼ା ପଥର ଘର ନା।
ହଁ, ମାମା, ତମର କିଛି ଅନୁଭୂତି?
ଏଇ ଲୋକଟାକୁ, ଏଇ ପିଲାଟାକୁ ପଚାରୁନ।
ମାମା ଖାଲି ନିଦରୁ ଢୁଳଉଛନ୍ତି, ଦୁର୍ବଳରୁ ପେଲି ହଉଛନ୍ତି।
ମାମା ନା ଖାଲି ମ୍ୟାଉ ମ୍ୟାଉ ହଉଛି।